ନାଲକୋ ନଗର ଆସ୍ ପଣ୍ଡ ପରିସରରେ ମରଣାନ୍ତକ ଆକ୍ରମଣ। ବଳରାମ ପ୍ରସାଦ ପଞ୍ଚାୟତ କେନ୍ଦୁପାଟଣା ସାହିର ସୁଧୀର କୁମାର ବେହେରାଙ୍କୁ କେତେକ ଭଡ଼ାଟିଆ ଗୁଣ୍ଡା ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ଗୋଟିଏ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ ଉପସ୍ଥିତି ଫଳରେ ଗୁଣ୍ଡାମାନେ ସ୍ଥାନ ଛାଡ଼ିଯିବାରେ ସକ୍ଷମ ହୋଇପାରିନଥିଲେ। ସୂଚନା ମୁତାବକ, ଏଜିଏମ୍ କମ୍ପାନୀ ଆସ୍ ପଣ୍ଡ ପରିସରରେ କାର୍ଯ୍ୟ କରିବା ପାଇଁ ଟେଣ୍ଡର ପାଇଛି। ସୁଧୀର କୁମାର ରାସ୍ତାଘାଟରେ ଗାଡ଼ି ସ୍ପିଡ୍ କମାଇବା ତଥା ଧୂଳି ନ ଉଡ଼ିବା ନିମନ୍ତେ କିଛିଦିନ ପୂର୍ବରୁ ଅଭିଯୋଗ କରିଥିଲେ। ଫଳସ୍ୱରୂପ ପ୍ରତିଶୋଧ ପରାୟଣ ହୋଇ ତାଙ୍କୁ ମରଣାନ୍ତକ ଆକ୍ରମଣ ଯୋଜନା କରାଯାଇଛି। ତେବେ ନିକଟସ୍ଥ ନାଲକୋ ନଗର ପୋଲିସ ଥାନା ପକ୍ଷରୁ ଘଟଣାସ୍ଥଳରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ମୋର ସାନ ଭାଇ ନାଁ ସୁଧୀର କୁମାର ବେହେରା, ଯାହାକୁ ମର୍ଡ଼ର କରିବା ପାଇଁ ଉଦ୍ୟମ କରାଯାଇଥିଲା, ତାର ଗୋଟେ ପଟ ହାତ ହାଣି ଦେଇଛନ୍ତି। କିନ୍ତୁ ଥାନାବାଲା କିଛି ଡିସାଇଡ଼୍ କରିବା ପୂର୍ବରୁ ଏଫଆଇଆର୍ କପି ନ ରଖିକି ଗାଡ଼ିଟାକୁ ନିଜେ ନିଜେ ରିସିଭ୍ କରିକି ନେଇଯାଉଥିଲେ। ମୁଁ ସେ ଥାନା ଗାଡ଼ି ଆଉ ସେ ଗାଡ଼ିକୁ ଅଟକେଇ ରଖିଛି। ଏପର୍ଯ୍ୟନ୍ତ ଥାନାର ସିନିୟର ଅଫିସର ବି କହୁଛନ୍ତି ଯେ ଆମେ ଏସବୁ ଆମ ଉଦ୍ଦେଶ୍ୟରେ କରିଛୁ, ତୁମଙ୍କର ଏଫଆଇଆର୍ କପି କରିବା ଆମ ଆକ୍ସନ୍ ଆମେ ନେଉଛୁ। ମୁଁ କିନ୍ତୁ ଚାହୁଁଛି ସେମାନେ ଏଠି ମୋତେ ରିସିଭ୍ କରିବା ପୂର୍ବରୁ ଏଫଆଇଆର୍ କପି ଦିଅନ୍ତୁ ଆଉ ଏ ଗାଡ଼ିକି ରିସିଭ୍ କରିକି ନିଅନ୍ତୁ।
କେଉଁ ଗାଁ ଆପଣଙ୍କର?
ନଚେତ୍ ମୋ ଗାଡ଼ି ନୁହଁ, ଏଇଟା ଯେଉଁମାନେ ଆସିଥିଲେ ମର୍ଡ଼ର କରିବା ପାଇଁ ସେମାନଙ୍କର ପ୍ଲାଣ୍ଟିନା ଗାଡ଼ି ଅଛି ଏଠି। ଆଉ ଏଇ ପ୍ଲାଣ୍ଟିନା ଗାଡ଼ିଟା ଯେଉଁଟାରେ କି ଆସିଥିଲେ ମର୍ଡ଼ର କରିବା ପାଇଁ, ସେଇଟାକୁ ନେଇଯାଉଛନ୍ତି। ଆଉ ଭୁଜାଲି ଯେଉଁ ଆଣିଥିଲେ ଥାନାବାଲା, ସେ ଭୁଜାଲିର ମାନେ ହାତ ସେମାନେ ନିଜେ ଲଗେଇ ଉଠେଇକି ନେଇଯାଉଛନ୍ତି।
ଆପଣ କେଉଁ ଗାଁରୁ?
ମୁଁ ତା ନିଜ ସାନ ଭାଇ ବଳରାମ ପ୍ରସାଦ।
ଗାଁ ବଣପ୍ରସାଦ। କେଉଁ ସାହି?
ବଳରାମ ପ୍ରସାଦ। କେନ୍ଦୁପଟଣା।
ଏବେ କ'ଣ ପୁଲିସ କ'ଣ କହୁଛନ୍ତି?
ପୋଲିସ, ମୁଁ ମ୍ୟାଡ଼ାମକୁ ଫୋନ୍ କରିଥିଲି, ମ୍ୟାଡ଼ାମ କହୁଛନ୍ତି ମୋ କଥା ମୁଁ ବୁଝିବି, ତୁମେ କ'ଣ ମୋତେ ଆଇନ ପଢ଼ାଉଛ? ଆଉ ମୁଁ ଏବେ କହୁଛନ୍ତି ଯେ ମୁଁ ଯେହେତୁ ଗାଡ଼ି ଅଟକେଇଛି, ପୁଲିସ ଗାଡ଼ି, ମୋ ନାଁରେ କେସ୍ ଫାଇଲ୍ କରିବା ପାଇଁ କହୁଛନ୍ତି ସେମାନେ। ମୁଁ ଚାହୁଁଛି ଯେ ଏଠି ଯେଉଁ ଦୁର୍ନୀତି ଚାଲିଛି, ଯେମିତି ସେମାନେ ଆସପଣ୍ଡରେ କାରବାର କରୁଛନ୍ତି, ଲୋକମାନଙ୍କର ହ୍ୟାମ୍ପର କରୁଛନ୍ତି, ଆଜି ମୋ ଭାଇକୁ ମର୍ଡ଼ର କରିବା ପାଇଁ ଚେଷ୍ଟା କଲେ, ଆଜି ଆଉ ଜଣକୁ କାହାକୁ କରିବେ। ତେଣୁକରି ଏଠି ଯେଉଁ କୁକର୍ମ ଚାଲିଛି ସେଇଟା ବନ୍ଦ ହୋଇଯାଉ। ନାଲକୋ ନା ତ ଏଠିକାର ଏଜିଏମ୍ ନା ସିଏ ଜୁଲୁ ସିଂ, ଏମାନେ ଯେଉଁ କାମ କରୁଛନ୍ତି ସେ କାମ ସବୁ ବନ୍ଦ ହେଉ ନିର୍ଦ୍ଦିଷ୍ଟ କାଳ ପାଇଁ। କେବେ ବି ନୁହଁ, କେବେ ବି ନୁହଁ ସେ ଲୋକଙ୍କୁ କାମ ଦିଅନ୍ତୁ ଏଠି। ଯେ ଏଠିକାର ଆମର ବାସିନ୍ଦା ଯେଉଁମାନେ, ସେମାନଙ୍କ ଯଦି କ୍ଷତିଗ୍ରସ୍ତ ହେବେ ତାହେଲେ ଏମାନେ କାମ କରିକି ଲାଭ କ'ଣ?